ମାଟ୍ରିକ ପରୀକ୍ଷାଫଳ ପ୍ରକାଶିତ ହୋଇଛି। ଚଳିତ ବର୍ଷ ପାସ୍ ହାର ରହୁଛି 94.93। ଏଥର ବି ପୁଅଙ୍କ ତୁଳନାରେ ଝିଅମାନେ ଭଲ ପ୍ରଦର୍ଶନ କରିଛନ୍ତି। ଚଳିତ ବର୍ଷ 96% ଝିଅ ପାସ୍ କରିଥିବା ବେଳେ 94% ପୁଅ ପାସ୍ ହାର ରହିଛି। A1 ଗ୍ରେଡ୍ରେ 1812, A2 ଗ୍ରେଡ୍ରେ 12,200, B1 ଗ୍ରେଡ୍ରେ 38,831, B2 ଗ୍ରେଡ୍ରେ 84,971 ପିଲା ପାସ୍ କରିଛନ୍ତି। 3273 ସ୍କୁଲରେ ଫଳାଫଳ 100% ରହିଛି।
ଆଜି ମାଟ୍ରିକ ପରୀକ୍ଷା ଫଳ ପ୍ରକାଶ ପାଇଲା ଏବଂ ଛାତ୍ରଛାତ୍ରୀଙ୍କ ମନରେ ଗୋଟେ ପ୍ରକାର ଖୁସିର ଲହରୀ ଏଇଥିପାଇଁ ଯେ ପରୀକ୍ଷା ଭଲ ଯାଇଛି। ଆପଣ ଦେଖୁଥିବେ ସିଦ୍ଧେଶ୍ୱର ବେହେରା ଶିଶୁ ମନ୍ଦିରର ଏ ଦୃଶ୍ୟ, ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିରର ଛାତ୍ରଛାତ୍ରୀମାନେ ହାତରେ ମିଠା ଧରିଛନ୍ତି ଏବଂ ବର୍ତ୍ତମାନ ଯେହେତୁ ପରୀକ୍ଷା ଭଲ ହେଇଛି ଏବଂ ଏପଟେ ଦେଖୁଥିବେ ଗୁରୁମା ମଧ୍ୟ ତାଙ୍କ ଭିତରେ ଗୁରୁଜୀଙ୍କୁ ମିଠା ଖୁଆଇ ମଧ୍ୟ ସେଲିବ୍ରେଟ୍ କରୁଛନ୍ତି। ଗୋଟିଏ ବର୍ଷର ଫଳ ଯେତେବେଳେ ଛାତ୍ରଛାତ୍ରୀଙ୍କୁ ପ୍ରସ୍ତୁତ କରିଥିଲେ ମାନେ କିଭଳି ଭାବରେ ତାଙ୍କର ଛାତ୍ରଛାତ୍ରୀ ଭଲ ପାଠ ପଢ଼ିବେ, ଭଲ ରେଜଲ୍ଟ ହେବ ଏବଂ ଆଗକୁ ଭଲ ଜାଗାରେ ଯେ ପାଠ ପଢ଼ିବେ, ଦେଶର ନାଁ କରିବେ, ରାଷ୍ଟ୍ର ନିର୍ମାଣରେ ମାନେ ସହଯୋଗ କରିବେ। ଆପଣ ଦେଖୁଥିବେ ଛାତ୍ରଛାତ୍ରୀ ମଧ୍ୟ ଅଛନ୍ତି, ଟିକେ ପଚାରି ବୁଝିବା। ଏଥର ରେଜଲ୍ଟ କେମିତି ଯାଇଛି, କେତେ ମାର୍କ, କେତେ ଖୁସି?
ଆଶା ତ ଥିଲା ଯେତିକି ସେଥିରୁ କମ୍ ଆସିଛି, ବଟ୍ ଖୁସି ଅଛି ଯେତିକି ବି ଅଛି।
ଆଗକୁ ଆହୁରି ଭଲ କରିବେ?
ହଁ, ଆଗକୁ ଆହୁରି କରିବି, ଚେଷ୍ଟା କରିବି।
ଆଚ୍ଛା, କେତେ ପ୍ରତିଶତ ଆସିଲା କଣ?
89 ଆସିଲା, ମୁଁ ବହୁତ ଖୁସି ଅଛି।
2 ମାର୍କ ପାଇଁ A1 ଗଲା ନାଇଁ?
ହଁ, ଚଳିବ, ଖୁସି ଅଛି ମୁଁ।
ଆଗକୁ ଆହୁରି ଭଲ କରିବେ। କୋଉଥିରେ ଭଲ ମାର୍କ ଆଣିଲେ?
ସୋସିଆଲ ସାଇନ୍ସ, ହିଷ୍ଟ୍ରି, ଜୋଗ୍ରାଫି।
କେତେ ମାର୍କ ଆସିଲା?
81।
80 ମାର୍କ ନାଇଁ? ଆଚ୍ଛା, କେତେ ମାର୍କ ଆସିଲା କଣ?
85% ଆସିଛି ଏବଂ ଖୁସି ଅଛି।
କେତେ ଆଶା କରିଥିଲ?
85 ପାଖାପାଖି ଆଶା।
ଯାହା ଆଶା କରୁଥିଲେ ସେତିକି ପାଇଲେ। ଆଚ୍ଛା, ଘରେ କଣ କହିବ ଯାଇକିରି?
ଭଲ ହେଇଛି।
ଆଚ୍ଛା, ଜୀବନରେ କଣ ହବ, କେତେ ମାର୍କ ଆସିଲା କଣ?
85% ଆସିଲା। ଜୀବନରେ ଲକ୍ଷ୍ୟ ଅଛି କି ମୁଁ ଡିଫେନ୍ସରେ ଯିବି ଭାବୁଛି।
ଆଚ୍ଛା, ମ୍ୟାଡ଼ାମ, ପାଠ ପଢୁଥିଲେ ଏମାନଙ୍କୁ ଏବଂ ପୁରା ଯଦି ଚିତ୍ର ଦେଖିବେ, ଏବେ ଆଜି ଖୁସି, ଯୋଉଟା ଆଶା ରଖିଥିଲେ ପାଇଲେ। ଆମେ କେତେ ପାଇବା କଥା କହୁନାହୁଁ, ଯେତିକି ସେମାନେ ଆଶା କରୁଥିଲେ ସେତିକି ପାଇଲେ। ଆମେ ଯୋଉଟା ଆଶା କରିବା ପାଇବା, ୟାଠୁ ବଡ ଆଚିଭମେଣ୍ଟ କଣ ଅଛି?
ନାଇଁ, ଆଉ କିଛି ନାହିଁ। ଯେମାନେ ସେ ଛାତ୍ରଛାତ୍ରୀ ମାନେ ବହୁତ ଖୁସି ଅଛନ୍ତି, ସେଥିରେ ମୁଁ ଖୁସି।
ଆଚ୍ଛା, ଏ ପର୍ଯ୍ୟନ୍ତ ଆପଣଙ୍କ ସ୍କୁଲରେ A1 କେତେ ଆଜ୍ଞା? ଏ ପର୍ଯ୍ୟନ୍ତ A1 କେତୋଟି ପାଇଲେଣି ଯାହା
ବର୍ତ୍ତମାନ ପର୍ଯ୍ୟନ୍ତ ଯାହା ଜଣା ପଡୁଛି A1 ଜଣେ, କିନ୍ତୁ 89.66ରେ 2 ଜଣ ଭାଇ ଜଣା ପଡ଼ିଲେଣି। ମୁଁ ବି ବହୁତ ଖୁସି ଅଛି। 5ରୁ 6 ଜଣ ଆଶା ରଖିଥିଲୁ ଆମେ, କିନ୍ତୁ ଦେଖିବା ପରେ ଆଉ କିଛି ସମୟ ପରେ ତ ପୁରା ଜଣାଯିବ, ଜଣା ପଡ଼ିଯିବ।
ଆଚ୍ଛା, ଆଜି ଗୋଟେ ସେଲିବ୍ରେସନ କରୁଛନ୍ତି ଏଇଥିପାଇଁ ଯେ ଟିକେ ଭଲ ଲାଗୁଛି। ଜିରୋ ଫେଲ୍ ତ କେହି ହେଇନାହାନ୍ତି ନା?
ନାଇଁ, ବୋଧେ ଆମର ପୁରା ରେଜଲ୍ଟ ବାହାର କରିନୁ ଆଜ୍ଞା। ଆମର କେହି ବି ଫେଲ୍ ହେଇନଥିବେ, 100% ଥିବ ନମ୍ବର ଆମର।
କେତେ ଛୁଆ ପରୀକ୍ଷା ଦେଇଥିଲେ?
68 ଜଣ ପରୀକ୍ଷା ଦେଇଥିଲେ ଆଜ୍ଞା।
ଆଚ୍ଛା, ଇଏ ଛାତ୍ରମାନଙ୍କୁ ପଚାରିବା, ଏଥର ଛାତ୍ର ଛାତ୍ରୀମାନେ ଟିକେ ଆଗକୁ ପଳେଇଲେ ଯେ କେତେ ଖୁସି ଲାଗୁଛି କି ନାଇଁ?
ହଁ, ଆଶା ଆଉ ଟିକେ ଥିଲା, କିନ୍ତୁ ଯାହା ବି ହେଇଛି ଭଲ ହେଇଛି।
ଆଗକୁ ଆହୁରି ଭଲ କରିବେ?
ଆଜ୍ଞା।
ଏ ଆଶା ନେଇକି ଯିବା ତ?
ଆଜ୍ଞା।
ଆଚ୍ଛା, କୋଉଥିରେ ଭଲ ଆସିଲା?
ମ୍ୟାଥମେଟିକ୍ସରେ ଭଲ ଆସିଛି।
କେତେ ମାର୍କ?
85।
ଆଚ୍ଛା, ଜୀବନରେ ବଡ଼ ହେଲେ କଣ ହେବେ, କଣ ଆଶା ରଖୁଛନ୍ତି, କେତେ ମାର୍କ ଆସିଲା?
ଇଞ୍ଜିନିୟର ହେବା ପାଇଁ ତ ଆଶା ଅଛି, ଯେତିକି ଆଶା କରିଥିଲେ ସେଥିରୁ ଟିକେ କମ୍ ଆସିଛି, କିନ୍ତୁ ଖୁସି ଅଛି।
ଆଚ୍ଛା, ନିଶ୍ଚିତ ଭାବରେ ଆପଣ ଶୁଣିଲେ ଯେ ଇଏ କୁହାଯାଏ ସଂସ୍କାର, ଯେ ପ୍ରକୃତରେ ଆପଣ ଦେଖିଥିବେ ବିଭିନ୍ନ ସମୟରେ ଆମେ ଇଣ୍ଟରଭ୍ୟୁ ନେଉ, ସେଇ ସମୟରେ 100ରୁ 99 ପାଇଥିବା ବ୍ୟକ୍ତି ମଧ୍ୟ କୁହନ୍ତି ଯେ ମୋର ଆଶା ଯେତିକି ଥିଲା ହେଲା ନାହିଁ, ଟିକେ ଦୁଃଖ ଲାଗୁଛି। କିନ୍ତୁ ଏଠି ଏମାନଙ୍କର ସଂସ୍କାର ଦେଖନ୍ତୁ ଯେ ପ୍ରକୃତରେ କି 85 ଆଶା କରିଥିଲା, କି 80 ଆଶା କରିଥିଲା, ଆଶା ପାଖାପାଖି ପାଇଛନ୍ତି, ତଥାପି ଖୁସି ଅଛନ୍ତି। ଏଠି ଦୁଃଖ କାହା ମନରେ ନାହିଁ। ୟାକୁ କୁହାଯାଏ ପ୍ରକୃତରେ ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିରର ସଂସ୍କାର ସଂସ୍କୃତି। ଆମେ ଯାହା ଦେଖୁଥିଲେ ପ୍ରକୃତରେ ଯେ ଏଠି ଗୋଟେ ଅଲଗା ପ୍ରକାର ମାହୋଲ, ଯିଏ ଯେତିକି ମାର୍କ ବି ପାଇଲା ଖୁସିରେ ରହିଲା ଏବଂ ଆଗକୁ ଆହୁରି କେମିତି ଭଲ କରିପାରିବେ ସେ ନେଇ ମାନେ ନିଶ୍ଚିତ ଭାବରେ ଆଗକୁ ଆହୁରି ପରିଶ୍ରମ କରିବେ ବୋଲି ଦୃଢ଼ ଆଶାବାଦୀ ଅଛନ୍ତି ଏବଂ କଥା ମଧ୍ୟ ଦେଉଛନ୍ତି ଜୀବନରେ କିଛି ଗୋଟେ କରିକି ଦେଖେଇବେ ସମାଜକୁ।
ଚଳିତ ବର୍ଷ ମାଟ୍ରିକ ପରୀକ୍ଷା ଫଳ ପ୍ରକାଶିତ ପାଇଛି। ଆମେ ରହିଛୁ ବ୍ରହ୍ମପୁର ନୀଳକଣ୍ଠ ନଗର ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିର ଛାତ୍ର ଜଣେ ଆଶୁତୋଷ ସେଠୀ, ଯିଏକି 97% ରଖିଛନ୍ତି। ପ୍ରଥମେ ଆପଣଙ୍କୁ ସ୍ୱାଗତ କରୁଛୁ, କଂଗ୍ରାଚୁଲେସନ୍ ବି ଜଣାଉଛୁ। ଆଉ କ'ଣ କହିବେ, ରେଜଲ୍ଟ ଫଳାଫଳ ନେଇ କ'ଣ ଅଛି, କେତେ ପରସେଣ୍ଟ ରହିଲା?
ରେଜଲ୍ଟ ଫଳାଫଳକୁ ନେଇ ତ ମୁଁ ବହୁତ ଖୁସି ହେଇଛି ଏବଂ ମୋର 582 ମାର୍କ ଅର୍ଥାତ୍ 97% ଅଛି ଏବଂ ଏଇ ଫଳରେ ବହୁତ ଖୁସି ଅଛି। ଯେତିକି ଆଶା କରିଥିଲି ସେତିକି ଆସିଛି।
ଦିନକୁ କେତେ ଘଣ୍ଟା ପାଠ ପଢ଼ୁଥିଲେ, କାହାକୁ ଶ୍ରେୟ ଦେବେ?
ଦିନକୁ 7ରୁ 8 ଘଣ୍ଟା ତ ପାଠ ମୁଁ ପଢ଼ୁଥିଲି ଏବଂ ଏହାର ଶ୍ରେୟ ପ୍ରଥମ ଯିବ ତ ମୋ ବାପା ମାଆଙ୍କୁ, ଯିଏକି ମୋତେ ଡେଲି ମୋତେ ଗାଇଡ଼ କରୁଥିଲେ, ଏବଂ ଏହା ସହିତ ଏଇ ବିଦ୍ୟାଳୟର ଗୁରୁଜୀ ଗୁରୁମା, ଯାହାଙ୍କ ପାଠପଢ଼ା ଶୈଳୀ ଯୋଗୁଁ ମୋତେ ପାଠ ସହଜ ଲାଗିଥାଏ ଏବଂ ସହଜରେ ମନେ ରହିଥାଏ।
କଥା ହେଉଛି, ଯେତିକି ସମୟ ପାଠ ପଢ଼ୁଥିଲେ ଟ୍ୟୁସନ୍ ଉପରେ, ଆଜିକାଲିର ପାଠ ଟ୍ୟୁସନ୍ ଉପରେ ଭରସା ରଖିବା ଆବଶ୍ୟକ ନା ସ୍କୁଲରେ ଯାହା ଶିକ୍ଷକ ପଢ଼ାଉଛନ୍ତି ସେତିକି ଯଥେଷ୍ଟ?
ମୁଁ କେଉଁ ସ୍କୁଲ କଥା ଜାଣିନି, କିନ୍ତୁ ଆମ ସ୍କୁଲରେ ଯେଉଁ ପାଠ ପଢ଼ା ହେଇଛି ସେଇ ଅନୁସାରେ କେଉଁ ଟ୍ୟୁସନ୍ ଯିବା ଆବଶ୍ୟକ ନାହିଁ। ଏବଂ ମେନ୍ ମୁଖ୍ୟତଃ ହେଉଛି ସେଲ୍ଫ ଷ୍ଟଡି, ଯାହାଦ୍ୱାରା କି ତୁମେ ସେଲ୍ଫ ଷ୍ଟଡି କରିବା ଦ୍ୱାରା ଆମେ ଅଧିକ ରିଭିଜନ୍ କରିପାରିବା ଏବଂ ଅଧିକ ପାଠକୁ ଆମେ ମନେ ରଖିପାରିବା।
ତ ଏ ଯେଉଁ ସଫଳତା ପାଇଛନ୍ତି, ଏ ସଫଳତାର ଶ୍ରେୟ କାହାକୁ ଦେବେ?
ମୁଖ୍ୟତଃ ବାପା ମାଆଙ୍କୁ ହିଁ ଦେବି, ତାପରେ ମୋ ସ୍କୁଲର ଗୁରୁଜୀ ଗୁରୁମାଙ୍କୁ ହିଁ ଶ୍ରେୟ ଦିଆଯାଏ।
ଭବିଷ୍ୟତ ଲକ୍ଷ୍ୟ କ'ଣ ରଖିଛନ୍ତି?
ଭବିଷ୍ୟତ ଲକ୍ଷ୍ୟ ତ ଗୋଟିଏ ଡକ୍ଟର ହେଇ ସେବା କରିବା ହିଁ ଇଚ୍ଛା ଅଛି।
ଆଉ ଗୋଟେ ମଧ୍ୟ ଛାତ୍ରୀ ରହିଛନ୍ତି, କ'ଣ କହିବେ, କେତେ ପରସେଣ୍ଟ ମାର୍କ ଆସିଛି? ନାଁଟା ପ୍ରଥମେ କହିବେ କ'ଣ?
ମୋ ନାଁ ଅର୍ପିତା ଆଚାର୍ଯ୍ୟ।
ନିଶ୍ଚିତ ଭାବେ ଅର୍ପିତା ଆଚାର୍ଯ୍ୟ ମଧ୍ୟ 97% ମାର୍କ ରଖିଛନ୍ତି। କେତେ ମାର୍କ ଆସିଛି ଏବଂ ରେଜଲ୍ଟ ନେଇ କେତେ ଉତ୍ସାହିତ?
ମୋର 582 ମାର୍କ ଆସିଛି ଆଉ ମୁଁ ମୋ ରେଜଲ୍ଟକୁ ନେଇ ବହୁତ ଖୁସି ଅଛି।
ଦିନକୁ କେତେ ଘଣ୍ଟା ପାଠ ପଢ଼ୁଥିଲେ, କେମିତି?
ଦିନକୁ 6ରୁ 8 ଘଣ୍ଟା ପାଠ ପଢ଼ୁଥିଲି। ତା ସହିତ ସ୍କୁଲରେ ବି ବହୁତ ପାଠ ପଢ଼ିବାର, ପରିଶ୍ରମ କରିବାର, ସେଥିପାଇଁ।
କେଉଁ ସବଜେକ୍ଟରେ କେତେ ମାର୍କ ଆସିଛି?
ମୋର ଏମ୍ଆଇଏଲ୍ରେ 96, ଇଂଲିଶରେ 95, ମ୍ୟାଥରେ 100 ଆଉ ସାଂସ୍କ୍ରିଟରେ 99, ଜେନେରାଲ ସାଇନ୍ସରେ 95 ଏବଂ ସୋସିଆଲ ସାଇନ୍ସରେ 96।
ଏ ଯେଉଁ ସଫଳତା ପାଇଲେ, କାହାକୁ ଶ୍ରେୟ ଦେବେ?
ନିଜର ପରିଶ୍ରମ ସହିତ ଗୁରୁଜୀ ଗୁରୁମାନଙ୍କ ଆଶୀର୍ବାଦ, ବାପା ମାଆଙ୍କ ଆଶୀର୍ବାଦ ଏବଂ ଭଗବାନଙ୍କ ଆଶୀର୍ବାଦ।
ବର୍ତ୍ତମାନର ଯେଉଁ ପଢ଼ା ଶୈଳୀ ଅଛି, ସ୍କୁଲର ଶିକ୍ଷାଦାନ ଉପରେ ସହିତ ଟ୍ୟୁସନ୍ ଉପରେ ଭରସା ଅଛି ନା ଗୋଟେ ପିଲା ଅଧିକ ସଫଳତା ପାଇଥିଲେ ଟ୍ୟୁସନ୍ ପଢ଼ିବାର ଆବଶ୍ୟକତା ରହିଛି?
ଟ୍ୟୁସନକୁ ଯିବାର ଆବଶ୍ୟକତା ନାହିଁ, କାରଣ ମୁଁ ବି କେବେ ଟ୍ୟୁସନ ଯାଇନି। ଘରେ ନିଜେ ଯେତେ ପାଠ ପଢ଼ିବ ସେତେ ଭଲ।
ଭବିଷ୍ୟତରେ କ'ଣ ହେବ?
ସିଭିଲ ସର୍ଭିସରେ ଯିବାର ଲକ୍ଷ୍ୟ ରଖିଛି।
ନିଶ୍ଚିତ ଭାବେ ସିଭିଲ ସର୍ଭିସ ଅଛନ୍ତି ଯିଏ ଜଣେ ଅର୍ପିତାଙ୍କର ଯିଏ ବାପା ରହିଛନ୍ତି, ଜଣେ ଶିକ୍ଷକ ମଧ୍ୟ ରହିଛନ୍ତି। ଶିକ୍ଷକ ହିସାବରେ କହିବେ, ଯେହେତୁ ଝିଅ 97% ଉପରେ ଅଧିକ ରହିଲା, କ'ଣ ଶିକ୍ଷା ଦେବେ, କେତେ ଖୁସି ଥିଲେ ଝିଅଙ୍କ ରେଜଲ୍ଟ ନେଇକି?
ଝିଅ ରେଜଲ୍ଟ ନେଇ ବହୁତ ଖୁସି ଅଛି। ସେ 97%ରୁ 98% ଆଶା ଥିଲା ଆମର, କିନ୍ତୁ 97% ରଖିଛି। ବହୁତ ଖୁସି ଅଛୁ ଆମେ। ଆଉ ଗୁରୁଜୀମାନଙ୍କ ବହୁତ ପରିଶ୍ରମ, ତାର ମଧ୍ୟ ପରିଶ୍ରମ, ବିଶେଷ କରି ଭଗବାନଙ୍କ କୃପାରୁ ଏ ରେଜଲ୍ଟ ଆମେ ପାଇଛୁ, ବହୁତ ଖୁସି ଅଛୁ।
ଶିକ୍ଷା ପ୍ରଦାନର ଶୈଳୀ କ'ଣ ଥିଲା ଯେ ଝିଅ ଅଧିକ ସଫଳତା ପାଇଲା?
ଶିକ୍ଷା ପ୍ରଦାନ ଶୈଳୀ ଆମର ଯେଉଁ ବିଦ୍ୟାଳୟର ଯୋଜନା, ସୁଚିନ୍ତିତ ଯୋଜନା, ସକାଳେ କୋଚିଂ କ୍ଲାସ୍ ପ୍ଲସ୍ ଦିନସାରା class plus doubt clear class plus ଯାହା ବି ମଝିରେ ମଧ୍ୟ ଡାଉଟ୍ ହେଲେ ପୁଣି ସେ ସମୟରେ ଡାଉଟ୍ କ୍ଲିୟର, ସେ ସବୁଯାକ ଯୋଜନା, ପୁଣି ପ୍ରଶ୍ନ ଉତ୍ତର ଲେଖାଲେଖି ସବୁ, ସେ ସବୁଯାକ ଗୁରୁଜୀମାନଙ୍କ ବହୁତ ପରିଶ୍ରମରେ ସଫଳତା ପାଇଛୁ ଆମେ।
ଧନ୍ୟବାଦ। ପ୍ରତିକ୍ରିୟା ରଖୁଥିଲେ କିଭଳି ଭାବେ ଯେ ଝିଅର ଯେତେବେଳେ ପରୀକ୍ଷା ଆସିଛି, ରେଜଲ୍ଟ ବାହାରି ପଡ଼ିଛି ଏବଂ ତା ସହିତ ମଧ୍ୟ ପରିବାର ମଧ୍ୟ ରହିଛନ୍ତି। ଦେଖୁଛନ୍ତି କିଭଳି ଭାବେ ବାପା ମା ସହିତ ଏବଂ ବାପା ମଧ୍ୟ ଜଣେ ଶିକ୍ଷକ ରହିଛନ୍ତି ଏବଂ ଝିଅର ପରୀକ୍ଷା ଫଳକୁ ନେଇକି ଖୁସି ଜାହିର କରିଛନ୍ତି ଏବଂ ସେଭଳି ଭାବେ କହୁଥିଲେ ଯେ 582 ମାର୍କ ରଖିଛନ୍ତି, ଆଶାତୀତ ସଫଳତା ପାଇଛନ୍ତି ଏବଂ ଭବିଷ୍ୟତରେ ଜଣେ ସିଭିଲ ସର୍ଭିସ ହେବେ। ନିଶ୍ଚିତ ରୂପେ ତାଙ୍କ ଆଶା ପୂରଣ ହେଉ, ଏହା ହିଁ ଆମର କାମନା। କ୍ୟାମେରା ପର୍ସନ ଆଲୋକ ବେହେରାଙ୍କ ସହ ସୁରଜିତ କୁମାର ପଣ୍ଡା, ନ୍ୟୁଜ୍ 7, ବ୍ରହ୍ମପୁର।